ନାରା ପଡ଼ୁଛି ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ, ବାଜା ବାଜୁଛି, ଏପଟେ ବାଜାର ତାଳେ ତାଳେ ସମସ୍ତେ ଝୁମୁଛନ୍ତି। ଆପଣମାନେ ଭିଡ଼ିଓ ଦେଖୁଥିବେ କିପରି ଭାବରେ ଝୁମୁଛନ୍ତି। ଆମେ ସମସ୍ତେ ହେଉଛନ୍ତି ରମାଦେବୀ କଲେଜର ଛାତ୍ରୀମାନେ। ଆଉ କେଉଁଠି ନା କେଉଁଠି ସେଇ ଖୁସି ଆଜି ଉଜ୍ଜୀବିତ ହେଇଛି, ଯେଉଁ ଖୁସି ଯେ ଦୀର୍ଘଦିନରୁ ଥିଲା, ଅପେକ୍ଷା ଥିଲା କେତେବେଳେ ବିଜୟର ଗାଥା ଶୁଭିବ, ଯେତେବେଳେ ବିଜୟର ଟୀକା ପିନ୍ଧିବେ ଦ୍ରୌପଦୀ ମୁର୍ମୁ। ଆଉ ଯେତେବେଳେ ବିଜୟର ଟୀକା ପିନ୍ଧି ସାରିଛନ୍ତି, ସେତେବେଳେ ଆରମ୍ଭ ହେଇଯାଇଛି ଖୁସିର ମାହୋଲ। ଖାଲି ଦେଶ କଥା ନାହିଁ, ରାଜ୍ୟ କଥା ନାହିଁ, ଯେତେବେଳେ ଏଇ କଲେଜ କଥା କହୁଛି, ରମାଦେବୀ ୟୁନିଭର୍ସିଟି କଥା କୁହାଯାଉଛି, ଏଇ କଲେଜରେ ସିଏ ଯେତେବେଳେ ପାଠ ପଢ଼ିଥିଲେ ସେଦିନର ସ୍ମୃତିକୁ ମନେ ପକାଇ ଆଜି ସମସ୍ତେ ଉତ୍ସାହିତ ଅଛନ୍ତି। କିଛି ଛାତ୍ରୀଙ୍କ ସହିତ କଥା ହେବା, କ'ଣ କହିବେ? ଏଇ କଲେଜର ଜଣେ ଆଲୁମିନି ଷ୍ଟୁଡେଣ୍ଟ ଯିଏକି ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସାରିଛନ୍ତି।
ମୁଁ ବହୁତ ଖୁସି ଅଛି ଆଉ ଏଇଟା ମୋ ପାଇଁ ଆହୁରି ବହୁତ ବଡ଼ ପ୍ରାଉଡର ଫିଲିଂ କି ସିଏ RD women's university and ମୁଁ ବି ସେଇ ୟୁନିଭର୍ସିଟିରେ ପଢ଼ୁଛି ଆଣ୍ଡ ଦ୍ରୌପଦୀ ମୁର୍ମୁ ଆଜି ଏତେ ବଡ଼ ପଦ ହାସିଲ କରିଛନ୍ତି। I am very happy, I am very happy.
କ'ଣ କହିବେ ଆଜି?
ନିହାତି ଭାବରେ ଆପଣ ଜାଣିପାରୁଥିବେ ଆମେ କେଉଁ ପ୍ରକାର ଖୁସିଟା ପାଳନ କରୁଛୁ। ଏଇଟା କେବଳ ରମାଦେବୀ ବିଶ୍ୱବିଦ୍ୟାଳୟ ପାଇଁ ନୁହଁ, ଆଇଜି ହଷ୍ଟେଲ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଖୁସିର ମହୋତ୍ସବ ଏବଂ ଆମେ ବହୁତ ଭଲସେ ସେଲିବ୍ରେଟ୍ କରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି। ଯେଉଁ ଛାତ୍ରୀମାନେ ଆଜି ସମସ୍ତେ ଏକତ୍ରିତ ହୋଇ କେକ୍ କାଟିଛନ୍ତି, କେକ୍ କାଟିବା ସହିତ ଉତ୍ସାହିତ କରିଛନ୍ତି। ଜଣେ ଆଲୁମିନି ଆଜି ସର୍ବୋଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ଆପଣ ମଧ୍ୟ ଜଣେ ଆଲୁମିନି, କେତେ ଖୁସି ଲାଗୁଛି ଆଜି?
ଦେଶର 15ତମ ରାଷ୍ଟ୍ରପତି ଭାବରେ ଆଜି ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଛନ୍ତି। ଆମେ ବି ପ୍ରଥମେ ମୁଁ କହିବି, ମୁଁ ଏଇ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଏବଂ ସିଏ ବି ନିଜେ ଏକ ଛାତ୍ରୀ ଥିଲେ ଏଇ ମହିଳା ବିଶ୍ୱବିଦ୍ୟାଳୟରେ। ଆଜି ସେ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ଏକ ଆମମାନଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ଗୌରବର ଦିନ, ଗୌରବର ବିଷୟ। ଏହା ଏକ ମହିଳା ସଶକ୍ତିକରଣର ଏକ ଉଦାହରଣ ପାଲଟିଛନ୍ତି। ଏହା ଯାହା ଆମ ପାଖକୁ ଶିଖାଇ ଦେଇ ଯାଇଛନ୍ତି ଆମ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ, ଆଜି ଛାତ୍ରୀମାନେ ଆଜି ସେଥିପାଇଁ ଆଜି ବହୁତ ଖୁସିର ଦିନଟିଏ, ବହୁତ ଖୁସିର ଆଜି ମଜା ନେଉଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରୀମାନେ ଆଜି ଦେଖୁଥିବେ ଆପଣ, ବାଜା ବାଜିକି, ବାଣ ଫୁଟିକି ଆଜି ଆମର ଛାତ୍ରୀମାନେ କିଭଳି ଆମର ଦ୍ରୌପଦୀ ମୁର୍ମୁଙ୍କୁ ଆଜି ସ୍ୱାଗତ ଜଣାଉଛନ୍ତି। ଆମ ମହିଳା ବିଶ୍ୱବିଦ୍ୟାଳୟ ତରଫରୁ ସ୍ୱାଗତ ଜଣାଉ। ଧନ୍ୟବାଦ।
ମ୍ୟାଡ଼ାମ୍, କ'ଣ କହିବେ ଆଜି କେତେ ଉତ୍ସାହିତ ଲାଗୁଛି, କେତେ ଖୁସି ଲାଗୁଛି, ଏଇ କଲେଜର ଏଇ ମାଟିର ଜଣେ ଝିଅ ଆଜି ସର୍ବୋଚ୍ଚ ସ୍ଥାନରେ ଅଲରେଡ଼ି ପହଞ୍ଚି ସାରିଛନ୍ତି?
ନିଶ୍ଚୟ ଭାବରେ ମୁଁ ବି ମଧ୍ୟ ଏଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ। ଯେହେତୁ ସେ ମଧ୍ୟ ଆଜି ଯାଇକି 15ତମ ରାଷ୍ଟ୍ରପତି ଭାବରେ ପୁରସ୍କୃତ ହେଇଛନ୍ତି ଓ ମାନେ ଉତ୍ସାହିତ ହେଇଛନ୍ତି, ନିଶ୍ଚୟ ଭାବରେ ଖୁସି ଲାଗୁଛି। କାହିଁକି ନା ସେ ଗୋଟେ ରମାଦେବୀରୁ ତାଙ୍କର ଅଧ୍ୟୟନ ଷ୍ଟାର୍ଟ କରିକି ସେ କେବେ ଭାବିନଥିଲେ ସ୍ୱପ୍ନରେ ସୁଦ୍ଧା ଯାଇକି ମୁଁ ଏତେ ବଡ଼ ଷ୍ଟେଜରେ ପହଞ୍ଚି ପାରିବି। ସେ ଆଜି ପହଞ୍ଚି ନାହାନ୍ତି ତ ସବୁ ରମାଦେବୀର ସବୁ ମହିଳାମାନଙ୍କୁ ଗୋଟେ ଗୋଟେ କରି ସେ ଉଦାହରଣ ଦେଇ ଯାଇଛନ୍ତି ଯେ କି ତାଙ୍କ ପରି ହେବା ପାଇଁ। ଆଉ ସମସ୍ତଙ୍କ ମନରେ ସେଇ ଉତ୍ସାହ। ଆଉ ଆଜି ଆମ ଲେକ୍ଚର ମାନେ, ଟିଚର ମାନଙ୍କଠୁ ଆରମ୍ଭ କରି ସମସ୍ତେ ଷ୍ଟାଫ୍ ମାନେ ମଧ୍ୟ ଏଇଥିରେ ଝୁମୁଛନ୍ତି, ବାଣ ଫୁଟୁଛି, ବାଜା ବାଜୁଛି, ଏଇଥିରେ ସମସ୍ତେ ଆଜି ନିଜକୁ ଉତ୍ସାହିତ କରିକି ସାମିଲ କରିଛନ୍ତି। ଆଜି ବହୁତ ଗର୍ବ ଆଉ ଗୌରବ ଲାଗୁଛି, ସମସ୍ତଙ୍କୁ ମଧ୍ୟ ଆଜି ଖୁସି ଲାଗୁଛି। ଏଇ ଖୁସିରେ ଆଜି ଆମେ ଆମକୁ ନିଜକୁ ସାମିଲ କରିଛୁ ଆଉ ଆଜି ଆମକୁ ବହୁତ ଭାଗ୍ୟବାନ ଲାଗୁଛି।
ଏଇ ଖୁସିର ଶିରରେ ଜଣେ ଏଇ ଯେଉଁ ଆନନ୍ଦ ହେଉଛି, ଆଜି ବାଜା ବାଜୁଛି, ନାଚୁଛନ୍ତି, ତାର କାରଣ ସେଇ ଜଣେ, ସେଇ ଜଣେଙ୍କ ପାଇଁ ନିଜ ମନରୁ କ'ଣ ଆସୁଛି, କାରଣ ଏଇ ମାଟିର ଏଇ କଲେଜର ଝିଅ ଆଜି ସର୍ବୋଚ୍ଚ ସ୍ଥାନରେ।
ନିହାତି ଭାବେ ପ୍ରଥମେ ନମସ୍କାର ଜଣାଇବି। ମୁଁ ବି ଏଇ ରମାଦେବୀ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରୀ। ତ ଦ୍ରୌପଦୀ ମୁର୍ମୁ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସିଏ ବି ଆମ ରମାଦେବୀର ପୂର୍ବତନ ଛାତ୍ରୀ ଥିଲେ। ତାଙ୍କ ଜୀବନ ଯେତିକି ସଂଘର୍ଷପୂର୍ଣ୍ଣ ରହିଛି, ତଥାପି ସେ ରାଜନୀତିରେ ପାଦ ଥୋଇକି ସେ ଜାଗାକୁ ପହଞ୍ଚି ପାରିଛନ୍ତି, ମାନେ ଆଜି ବିଶ୍ୱର ସର୍ବୋଚ୍ଚ ସ୍ଥାନରେ, କେବଳ ଓଡ଼ିଶାବାସୀମାନଙ୍କ ପାଇଁ ନୁହେଁ, ସମଗ୍ର ଭାରତବାସୀମାନଙ୍କ, ଯେଉଁମାନେ ମହିଳା ଅଛନ୍ତି, ଯେଉଁମାନେ ନୀଚ ଜାତିର ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ବନିଛନ୍ତି। ସେ ତାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ଭିତରେ ବି ସେ ଜାଗାକୁ ପହଞ୍ଚି ପାରିଛନ୍ତି, ମାନେ ଆମମାନଙ୍କ ପାଇଁ ସେ ଏକ ଆଦର୍ଶପୂର୍ଣ୍ଣ ବାର୍ତ୍ତା ଛାଡ଼ୁଛନ୍ତି କି ଆପଣମାନେ ବି ସେ ଜାଗାକୁ ନିହାତି ଦିନେ ନା ଦିନେ ପହଞ୍ଚି ପାରିବେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଯାହା କହୁଥିଲେ, ସଂଘର୍ଷର ଅନ୍ୟ ନାମ ସଫଳତା, ଆଉ ସେ ସଫଳତା ପାଇ ଦେଖାଇଛନ୍ତି। ଆଜି ଦ୍ରୌପଦୀ ମୁର୍ମୁ ପ୍ରମାଣ କରିଦେଇଛନ୍ତି, ଯେଉଁ ଗାଁ ଦିନେ ଇଲେକ୍ଟ୍ରିକ୍ ନଥିଲା, ଯେଉଁ ଗାଁକୁ ଯିବା ପାଇଁ ଦିନେ ସମସ୍ତେ ପଛଉଥିଲେ, ସେଇ ଗାଁର ଝିଅ, ସେଇ ଗାଁର ଜଣେ ଝିଅ ହେଇ ଗୋଟିଏ ଏପରି ପରିବାରରୁ ସେ ବିଲଙ୍ଗ କରୁଥିଲେ ଯେ କେଉଁଠି ନା କେଉଁଠି ତାଙ୍କ ପାଇଁ ଘାତ ପ୍ରତିଘାତ ଅନେକ ଥିଲା, କିନ୍ତୁ ଆଜି ସେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ସାରିଛନ୍ତି ଆଉ ସମସ୍ତେ ଉଲ୍ଲାସିତ ଅଛନ୍ତି। ଏଇ ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ RD college ସମ୍ମୁଖର ଚିତ୍ର। କେତେ ଖୁସି ଅଛ ଆଜି ଏଇ ଜିନିଷକୁ ନେଇ?
ଏଇ ଜିନିଷକୁ ନେଇ ତ ଆମେ ତ ବହୁତ ଖୁସି। ଦ୍ରୌପଦୀ ମୁର୍ମୁ ଆଜି ଆମ ପାଇଁ ଗର୍ବ ଆଉ ଗୌରବର ଉତ୍ସବ। ଆଜି ଆମ ମା ରମାଦେବୀଙ୍କର ଶ୍ରାଦ୍ଧ ଉତ୍ସବ ମଧ୍ୟ। ଏହି ଦିନରେ ସେ ଏତେ ଭଳି ଆଚିଭମେଣ୍ଟ ପାଇଥିବାରୁ ଆମେ ତ ବହୁତ ଖୁସି। ତାଙ୍କ ପାଇଁ ଆଜି ଆମେ ଗର୍ବିତ। ଗୋଟେ ନାରୀ ହେଇ ଗୋଟେ ପୁରୁଷ ତୁଳନାରେ କିଛି କମ୍ ନୁହେଁ, ସେ ସେଇଟା ହିଁ ଆଜି ପ୍ରମାଣ କରିଦେଇଛନ୍ତି। ସେ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ଏତେ ବାଟ ସେ ଷ୍ଟ୍ରଗଲ୍ କରି ଆସିଛନ୍ତି, ଯାହାକି ସେ ଆମକୁ ଆମ ସଫଳତାର ବାଟ ପଠେଇଛନ୍ତି। ତାଙ୍କର ଯେଉଁ ପ୍ରତିଟି କଥା ଆମକୁ ଆମ ସଫଳତା ଦିଗରେ ଆଗେଇ ନେବ। ତେଣୁ ଆମେ ଆଜି ତାଙ୍କ ପାଇଁ ବହୁତ ଖୁସି। ସେଇ ପଦବୀକୁ ଆସିଛନ୍ତି, ମୁଁ ଭାବୁଛି ସେଇ ପଦବୀକୁ ଆସିବା ପରେ ଆମ ନାରୀମାନଙ୍କର କିଛିଟା ଡେଭଲପ୍ ହେବ, ଯେଉଁଟାକି ଆମେ ଡେଭଲପ୍ ହେଇଛି କିନ୍ତୁ ସେଟା କିଛି ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ମୁଁ ଭାବୁଛି ଦ୍ରୌପଦୀ ମୁର୍ମୁ ଆସିବା ପରେ ଆମର ଡେଭଲପ୍ ହେବ।
ଆମ କଲେଜର ମଧ୍ୟ କିଛି ଡେଭଲପ୍ ହେବ। ସିଏ ଯେହେତୁ ଏଇ କଲେଜରେ ପଢ଼ିଛନ୍ତି, ତେଣୁ ଆଜି ଆମ କଲେଜର ବି ଗର୍ବ ଆଉ ଗୌରବ। ତେଣୁ ତାଙ୍କ ପାଇଁ ଆଜି ଆମେ ବହୁତ ଖୁସି। Thank you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତ ମୁହଁରେ ସମାନ କଥା, ଆମେ ଗର୍ବିତ, ଆମେ ଖୁସି, ଆମେ ଆନନ୍ଦିତ, କାରଣ ସେଇ ମାଟିର ଝିଅ ସେଇ ମାଟିର ଯେତେବେଳେ ପହଞ୍ଚି ଯାଇଛି ସର୍ବୋଚ୍ଚ ସ୍ଥାନରେ, କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ବଡ଼ ଉଦାହରଣ। ଏବଂ ଯଦି କହିବା ଏଇ ମାଟି ଏଇମାନେ ଯଦି ଗର୍ବିତ ଅଛନ୍ତି, ହୁଏତ ଆମେ ଆପଣ କାଲି ବିଗତ ଦିନରୁ ଦେଖିଛ ରାଜ୍ୟ ସମେତ ଦେଶର କୋଣ ଅନୁକୋଣରୁ ଖବର ପ୍ରସାରଣ କରୁଛୁ। ତାପରେ ମଧ୍ୟ ଯେବେ କଲେଜର ଆଲୁମିନି ଜଣେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚନ୍ତି, କଲେଜ ଛାତ୍ରୀଙ୍କ ମନରେ ଯେଉଁ ଉତ୍କଣ୍ଠା ଦେଖାଦେଇଛି, ତାହା ହୁଏତ ସମସ୍ତଙ୍କ ତୁଳନାରେ ଟିକିଏ ନା ଟିକିଏ କେଉଁଠି ଫିକା ପଡ଼ିଯାଉଛି। ତ ଆଗାମୀ ଦିନରେ ମଧ୍ୟ ଏଇ ଖୁସି ତାଙ୍କର ଉଜ୍ଜୀବିତ ରହୁ, ଏଇ ଖୁସି ତାଙ୍କର ସବୁବେଳେ ଚିରସ୍ଥାୟୀ ହେଇ ରହୁ, ଏହା ହିଁ ଆମେ ପ୍ରାର୍ଥନା କରିବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଜ୍ୟୋତିଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।